ଆମ ସହିତ ଏଡିଆର୍ ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଛେ ଯେ ପଶ୍ଚିମବଙ୍ଗରେ ଯେଉଁ ରାଲି କରାଯାଉଛି, ପ୍ରଚାର କରାଯାଉଛି, ତାର ପ୍ରଭାବ ମଧ୍ୟ କେମିତି କରୋନା ଉପରେ ପଡ଼ୁଛି। ପଶ୍ଚିମବଙ୍ଗରେ ଯଦିଓ ଟେଷ୍ଟିଂ ସଂଖ୍ୟା ଅଧିକ ନାହିଁ, କିନ୍ତୁ 6000ରୁ ଅଧିକ ପ୍ରତିଦିନ ଆସୁଛି କରୋନା ପଜିଟିଭଙ୍କ ସଂଖ୍ୟା। 5 ଜଣ ପ୍ରାର୍ଥୀ ଏପର୍ଯ୍ୟନ୍ତ କରୋନାରେ ପଜିଟିଭ ଆସିଲେଣି। ତୃଣମୂଳ କଂଗ୍ରେସର 4 ଜଣ, ବିଜେପିର ଜଣେ। 2 ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇସାରିଲାଣି, ଆର୍ଏସ୍ପିର ଜଣେ ଆଉ କଂଗ୍ରେସର ଜଣେ। ତାରି ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର ଚାଲୁଛି। ଗୋଟିଏ ଗୋଟିଏ ରାଲିରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି। ପ୍ରକୃତରେ ପ୍ରଶ୍ନ ଆସୁଛି, ନିର୍ବାଚନ ରାଲିକୁ କ'ଣ କରୋନା ଛୁଉଁନି? କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁମାନେ ଉଚ୍ଚପଦସ୍ଥ ନେତାମାନେ, ସେମାନେ ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ସେମାନଙ୍କ ରାଲିରେ ସବୁଠାରୁ ଅଧିକ ଜନସମାଗମ ହେଉଛି। ଆପଣ କେମିତି ଦେଖୁଛନ୍ତି ନିର୍ବାଚନ ରାଲି ଆଉ ଗୋଟିଏ ପଟେ କରୋନା ପ୍ରଚାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଯେ କାହିଁକି ନା ଯେତେବେଳେ କରୋନା ଦିନକୁ ଦିନ କରୋନାର ପ୍ରଭାବରେ ଦିନକୁ ଦିନ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେବାରେ ଲାଗିଛନ୍ତି ଏବଂ ପୁଣି ଯେମିତି ଆଉ ଗୋଟେ ଲହର ଆସିକିରି ଯେମିତି ଲୋକମାନଙ୍କୁ ମୃତ୍ୟୁ ମୁଖକୁ ନେଇଯାଉଛି, ତେଣୁ ସେଇ ସମୟରେ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ରହିଛନ୍ତି ସେ ରାଜନୈତିକ ଦଳରେ ବିଶେଷ ଭାବରେ, ଏବଂ ସେମାନେ ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱ ସହିତ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। କାହିଁକିନା ବାରମ୍ବାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ ଅଫିସର୍ସ ମାନେ ସେମାନେ ମଧ୍ୟ ପବ୍ଲିକଲି ଆସିକିରି ମଧ୍ୟ ଲୋକମାନଙ୍କୁ ସେମାନେ ମଧ୍ୟ ନିବେଦନ କରୁଛନ୍ତି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ଏ ସବୁ ଗୁଡାକ କଥା ଅନେକ ଗୁଡ଼ିଏ ଗାଇଡଲାଇନ ମଧ୍ୟ ଏଥିରେ ମଧ୍ୟ ଆସିଛି ଏବଂ ସେମାନେ ହିଁ ଆସିକିରି ବାହାରେ ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ସାଧାରଣ ଜନସାଧାରଣ ତାକୁ ବି ମାନିବେ। ତେଣୁ ଡେଫିନାଇଟଲି ଯେତେବେଳେ ନିର୍ବାଚନ ସମୟରେ ନିର୍ବାଚନରେ ପ୍ରଚାର ପ୍ରସାର ସବୁ ଚାଲିଛି, କିନ୍ତୁ ଆମେ ଦେଖି ଆସୁଛୁ ଯେ ମୂଳରୁ ଏମିତିକି ଆପଣ ଆମ ପିପିଲି ନିର୍ବାଚନ କଥା କୁହନ୍ତୁ ବା ଇଭିନ୍ ପଶ୍ଚିମବଙ୍ଗର ନିର୍ବାଚନ କଥା କୁହନ୍ତୁ, ଯୋଉଠି ବି ନିର୍ବାଚନ ହଉଛି ଆମେ ଦେଖୁଛୁ ଯୋଉଭଳି ଭାବରେ ପ୍ରଚାର ପ୍ରସାର ହଉଛି ଏବଂ ଯୋଉଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ସବୁ ପ୍ରକାର ଗାଇଡଲାଇନକୁ ଭାଙ୍ଗିକିରି ଯେଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି, ଆଠୁ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। କାହିଁକିନା ଆମେ ଜାଣି ଶୁଣିକିରି ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦଉଛୁ। ଏଇଟା ଗୋଟେ ପ୍ରମାଣ କରିଦଉଛି ଯେ ଯେନ ତେନ ପ୍ରମାଣରେ ଆମକୁ ପ୍ରକାରରେ ଆମକୁ ନିର୍ବାଚନ ଜିତିବାର ଅଛି। ବଡ ବଡ ରାଲି କରି ହଉ, ବଡ ବଡ ଶୋଭାଯାତ୍ରା କରି ହଉ ଏବଂ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରି ହଉ ଚାରିଆଡେ। ଏବଂ ଏଥିରେ ଲୋକମାନେ ମଧ୍ୟ ଆସୁଛନ୍ତି, ଲୋକମାନେ ନିଜେ ମଧ୍ୟ ସଚେତନ ହେବା ଦରକାର ସମସ୍ତେ ଯେ ଯୋଉଭଳି ଭାବରେ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଲାଣି, ଯଦି ଆମେ ନିଜେ ନିଜକୁ ନ ଜଗିବା ଆମକୁ କିଏ ଜଗିବ? ତେଣୁ ଏଇ ଜିନିଷ ଗୁଡାକ।
ସୁତ ମହାନ୍ତି, ଆପଣ ପିପିଲି କଥା ବି ଉଠାଉଥିଲେ। ପିପିଲିରେ ବି ଦେଖନ୍ତୁ ନିର୍ବାଚନ ପ୍ରଚାର ବେଳେ କେମିତି ଅଜିତ ମଙ୍ଗରାଜ କରୋନା ପଜିଟିଭ ହେଇଥିଲେ, ତାପରେ ତାଙ୍କର ଜୀବନହାନି ହେଇଛି, ତାଙ୍କ ମା ମଧ୍ୟ ଆଜି କରୋନାରେ ଚାଲି ଯାଇଛନ୍ତି, ଉଦ୍ବେଗଜନକ ଖବର।
କେତେ ଭଲ ଭଲ ଜୀବନ ଚାଲିଯାଉଛି। ଆମେ କଣ ଏଇ ଟିକକ ଜିନିଷ ଜଗିକିରି ଆମେ ନିର୍ବାଚନ ପ୍ରଚାର କରିପାରିବାନି?
ଓକେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ସ୍କୁଲ କଲେଜ ବନ୍ଦ କରୁଛେ, ଶିକ୍ଷାନୁଷ୍ଠାନ ବନ୍ଦ କରୁଛେ, ଗମନାଗମନ ଉପରେ ପ୍ରତିବନ୍ଧକ ଲଗାଉଛେ, ଗୋଟିଏ କାରରେ 2 ଜଣରୁ ଅଧିକ ଲୋକ ଯାଇପାରିବେନି ବୋଲି କୁହାଯାଉଛି, ଗୋଟିଏ ଅଟୋ ରିକ୍ସାରେ ଡ୍ରାଇଭରକୁ ମିଶାଇ 3 ଜଣ ରହିପାରିବେ, ଏତେ କଟକଣା, ତ ନିର୍ବାଚନ ରାଲିରେ କଟକଣା କାହିଁକି ନାହିଁ? ଯେତେବେଳେ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, କଲେଜକୁ ଯାଉନାହାନ୍ତି, ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ମଧ୍ୟ ସିବିଏସ୍ଇ ବାତିଲ କରୁଛି, ସେତେବେଳେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ହେଇପାରିବନି କି? ଡୋର ଡୋର କ୍ୟାମ୍ପେନିଂ କରିବା ଦରକାର କି? ରାଲିରେ ପ୍ରତ୍ୟକ୍ଷ ଭାବରେ ଜନସମୁଦ୍ର ତିଆରି କରିବା ଦରକାର କି? ଏ ପ୍ରଶ୍ନ ଆସିବ କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା ମଧ୍ୟ ରହିଛି ନିର୍ବାଚନ କମିଶନଙ୍କର। କିନ୍ତୁ ମତେ ଲାଗୁଛି ନିର୍ବାଚନ କମିଶନଙ୍କ ତରଫରୁ ଯୋଉମାନେ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ନିଜକୁ ଯେମିତି ମାନେ କହିବାକୁ ଗଲେ ସରେଣ୍ଡର କୋଉଠି ନା କୋଉଠି କରିଦଉଛନ୍ତି ଏବଂ ଯାହା ଫଳରେ କି ଏ କଥା ଗୁଡାକକୁ ସେମାନେ ଯୋଉମାନେ ଏ ଆଇନକୁ ଭାଙ୍ଗୁଛନ୍ତି, ଗାଇଡଲାଇନକୁ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହାନ୍ତି। ସେଇଟା ହଉଛି ଆହୁରି ଗୋଟେ ଦିଗ ଆର ଯଦି ଆମେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ବି ସେ ଯିଏ ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ହୁଅନ୍ତୁ ନା କାହିଁକି, ଯଦି କୋଭିଡ ଗାଇଡଲାଇନକୁ ନିର୍ବାଚନ ସମୟରେ ମଧ୍ୟ ଭଙ୍ଗା ଯାଉଛି, ସେଥିପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ମହାନ୍ତି, ସାଧାରଣ ଲୋକଟିଏ ତା ନାକ ତଳକୁ ଯଦି ମାସ୍କଟି ଖସି ଯାଇଛି, ତାଠାରୁ ଫାଇନ୍ ଆଦାୟ କରାଯାଉଛି, ଜୋରିମାନା ଆଦାୟ କରାଯାଉଛି, ପୋଲିସ ଜୁଲମ କରୁଛି। କିନ୍ତୁ ଏଇ ରାଲିରେ ଯେତେବେଳେ ଯେଉଁଠି ବଡ଼ ବଡ଼ ରାଜନେତାମାନେ ଅଛନ୍ତି, ଏଠି କେତେ ଜଣ ମାସ୍କ ପିନ୍ଧିଛନ୍ତି, କେତେ ଜଣ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ପୋଲିସ ଏହା ଉପରେ ନଜର ରଖୁଛି କି ନା ମାର ମାର ଭଣ୍ଡାରିଆକୁ ମାର ନୀତିରେ ରାସ୍ତାଘାଟରେ ଯାଉଥିବା ଗରିବ ନିରୀହ ଲୋକଟିଏ ଉପରେ ଦାଉ ସାଧୁଛି ପୋଲିସ? ଏଇ ରାଲି ଗୁଡ଼ିକରେ ସମସ୍ତେ କରୋନା କଟକଣା ମାନୁଛନ୍ତି କି? ଆଉ ଯେଉଁମାନେ ମାନି ନାହାନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି? ଏ ପ୍ରଶ୍ନ ବି ଆସିବ, କାରଣ କୌଣସି ନଜିର ନାହିଁ କାର୍ଯ୍ୟାନୁଷ୍ଠାନର।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି, କାର୍ଯ୍ୟାନୁଷ୍ଠାନ ନାହିଁ। କୋଉଠି ନା କୋଉଠି ମାନେ ରାଜନୈତିକ ଇଚ୍ଛା ଶକ୍ତି ପାଖରେ ଯୋଉ ବ୍ୟୁରୋକ୍ରାସିର ଯୋଉ ଇଚ୍ଛା ଶକ୍ତିଟା କୋଉଠି ନା କୋଉଠି ସରେଣ୍ଡର କରିଯାଉଛି। ଏବଂ ଯୋଉମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯୋଉଭଳି ଭାବରେ ସେମାନେ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେମାନେ ଗାଇଡଲାଇନ ଭାଙ୍ଗୁଛନ୍ତି, ତାକୁ ଦେଖୁନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଆହୁରି ଅଧିକରୁ ଅଧିକ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ ଭାବରେ ଯୋଉ ଏରିଆ ପଶ୍ଚିମବଙ୍ଗରେ ତ ବହୁତ ହୁ ହେଇ ବଢି ବଢି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ ଆଉ ମତାମତ ପାଇଁ।